କବି ସୂର୍ଯ୍ୟନଗରର ବସ୍ଷ୍ଟାଣ୍ଡ ପାଖରେ ଥିବା କବି ସୂର୍ଯ୍ୟ ସ୍ମୃତି ମଣ୍ଡପ ଉପରେ କବି ସୂର୍ଯ୍ୟଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ହୋଇଯାଇଛି। ଆଠଗଡ଼ ମାଟିର ବରପୁତ୍ର ଭାବେ କବି ସୂର୍ଯ୍ୟ ନାମରେ ସାରା ଗଞ୍ଜାମ ଜିଲ୍ଲାରେ ପରିଚିତ ଏହି ମହାନ ଯୁଗ ପୁରୁଷଙ୍କ ଆଜିର ବିଭିନ୍ନ ସାହିତ୍ୟ ସମାରୋହରେ କବି ସୂର୍ଯ୍ୟଙ୍କ ଦ୍ୱାରା ଲିଖିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସର୍ପ ଜଳାଣ ଏବଂ ଜଗତେ କେବଳ ଜନ ହସିବେ ଭଳି ବ୍ୟଙ୍ଗ କବିତା ଉପରେ ଚର୍ଚ୍ଚା ହେଉଛି। କିନ୍ତୁ ସ୍ଥାନୀୟ ବିଧାୟିକା ଯେଉଁ ମାଟିରୁ ଲଢ଼ି ବିଧାୟିକା ହୋଇଛନ୍ତି, ସେ ମାଟିର ବରପୁତ୍ରକୁ ଭୁଲିଯାଇ ଯୁଗପୁରୁଷ କବି ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତିକୁ ଆବରଣ କରି ନିଜ ବ୍ୟାନର ମାରିବା କେତେଦୂର ଯୁକ୍ତିଯୁକ୍ତ? ନୂଆବର୍ଷ ପାଳିବା ବା ବ୍ୟାନର ଲଗାଇବା ଠିକ୍ ଅଛି, କିନ୍ତୁ ଆମ କବି ସୂର୍ଯ୍ୟ ନଗର ଆଜି ଗର୍ବିତ ସେ ଯୁଗପୁରୁଷ କବି ସୂର୍ଯ୍ୟ ବଳଦେବଙ୍କ ପାଇଁ, ଯାହାଙ୍କ ନାମରେ ନାମିତ କବି ସୂର୍ଯ୍ୟନଗର। କିନ୍ତୁ ବିଧାୟିକା ନିଜର ମାନବିକତା ଭୁଲି କବି ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତିକୁ ଆବରଣ କରି ନିଜର ପୋଷ୍ଟର ଲଗାଇବା ବିଷୟକୁ ନେଇ ସହର ମାନ୍ୟଗଣ୍ୟ ବୁଦ୍ଧିଜୀବୀ ବ୍ୟକ୍ତି ବିଶେଷଗଣ ନିନ୍ଦା କରିଛନ୍ତି, ଯାହା ସକାଳର ଚା ଖଟିରେ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ଶୁଣିବାକୁ ମିଳୁଛି। Bureau report, Times Odia.
ୟୁଗପୁରୁଷ କଵିସୃର୍ଯ୍ୟ ବଳଦେବ ରଥଙ୍କ ପ୍ରତିମୂର୍ତ୍ତିକୁ ଆବରଣ କରି ବିଧାୟକଙ୍କ ଯୋଉ ପୋଷ୍ଟର ଲାଗିଛି, ତା ଉପରେ ଆପଣ କଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ, କବି ସୂର୍ଯ୍ୟ ବଳଦେବ ରଥ ଆମ ପାଇଁ ଗର୍ବ, ଏ ଜିଲ୍ଲା ପାଇଁ ଗର୍ବ, ଏ ସହର ପାଇଁ ଗର୍ବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଜେଡ଼ି କର୍ମୀମାନେ ନିଜକୁ ଉର୍ଦ୍ଧ୍ୱରେ ରଖି ଅହଙ୍କାର ଭିତରେ ଭରି ଯାଇଛନ୍ତି। ତେଣୁ କବିସୂର୍ଯ୍ୟନଗର ସହରରେ ଥିବା କବିସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ତାକୁ ଆବରଣ କରି ବିଧାୟିକା ମହୋଦୟଙ୍କର ଲୋକମାନେ ନିଜର ପୋଷ୍ଟର ଲଗାଇ ନିଜକୁ ଉଜ୍ଜଳିତ କରିବା ପାଇଁ ଚିନ୍ତା କରୁଛନ୍ତି, ଯଦ୍ୱାରା କି ଆଜି ବଳଦେବ ରଥଙ୍କୁ ଅପମାନିତ ହେଇଛି। ୟାକୁ କେବେ ମଧ୍ୟ ସହ୍ୟ କରିହେବନି। ମୁଁ ନିନ୍ଦା କରୁଛି ବିଜେଡ଼ିର ଯେଉଁ ଲୋକମାନେ ସେଇ ପ୍ରତିମୂର୍ତ୍ତିକୁ ଆବରଣ କରି ନିଜର ପୋଷ୍ଟର ଲଗାଇଛନ୍ତି। ତେଣୁ ଆଜି ଭାବିବାର ସମୟ ଆସିଛି। ଏ ସହରର ଜନସାଧାରଣ ଚିନ୍ତା କରନ୍ତୁ ଯେ ଆଜି ବଳଦେବ ରଥ ଉର୍ଦ୍ଧ୍ୱରେ ନୁହେଁ, ବିଜେଡ଼ି କର୍ମୀମାନେ ନିଜକୁ ଉର୍ଦ୍ଧ୍ୱରେ ରଖନ୍ତି ବୋଲି ମନେ କରୁଛନ୍ତି।
କବିସୂର୍ଯ୍ୟନଗର ଆଠଗଡ଼ ମାଟି ଏକ ଐତିହାସିକ ମାଟି। ଏ ମାଟିରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମଗ୍ରହଣ ହୋଇଥିଲା। ତାଙ୍କର ପ୍ରତିମୂର୍ତ୍ତି କବିସୂର୍ଯ୍ୟନଗର ସହରର ଉପଖଣ୍ଡ ଆଇନ ଛକରେ ସ୍ଥାପନ କରାଯାଇଛି। ପ୍ରତିଟି କବିସୂର୍ଯ୍ୟ ବଳଦେବ ରଥଙ୍କର ପ୍ରତିମୂର୍ତ୍ତି ନିକଟରେ କେହି ମଧ୍ୟ ନୂତନ ବର୍ଷ ହେଉ ବା କୌଣସି କ୍ଷେତ୍ରରେ ମଧ୍ୟ ତାଙ୍କର ପୋଷ୍ଟର ମାରିବା ଉଚିତ ନୁହେଁ। କାହିଁକି? କବିସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ସମସ୍ତଙ୍କଠାରୁ ବହୁତ ଉଚ୍ଚରେ।